ଖୋର୍ଦ୍ଧା ଜିଲ୍ଲା ବନମାଳୀପୁରରେ ଚାଞ୍ଚଲ୍ୟ। ହେମଦସ୍ତାରେ ଛେଚି ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ। 3 ମାସ ପରେ ମିଳିଲା ମୃତଦେହ। ଆଜି ଘଟଣାସ୍ଥଳକୁ ଯିବ ସାଇଣ୍ଟିଫିକ ଟିମ୍। ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ସମ୍ବାଇରେ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଚିହ୍ନଟ ହେବ ସୀମା। ପୂର୍ବରୁ ଦାଦାଗିରି ଦେଖାଇ ଓଡ଼ିଶା ସୀମା ଭିତରେ ପିଚୁ ପକାଇଥିଲା ଆନ୍ଧ୍ରପ୍ରଦେଶ। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା। ପୋଖରୀ ଶୁଖାଇବା ପରେ ଏକ ଲେଗିନ୍ସ ଉଦ୍ଧାର କଲା ଦମକଳ ଏବଂ ଓଡ୍ରାଫ ଟିମ୍। ଏସ୍ଆଇଟିକୁ ହସ୍ତାନ୍ତର। ମାତିଛନ୍ତି ଏଟିଏମ୍ ଲୁଟେରା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜାମଶୁଳି ଛକରେ ଏଟିଏମ୍ ଭାଙ୍ଗି ଟଙ୍କା ନେଇଗଲେ ଦୁର୍ବୃତ୍ତ। ତଦନ୍ତ ଆରମ୍ଭ କଲା ପୋଲିସ। 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଭକ୍ତ ଭାବ ବିହ୍ୱଳ। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର କରୁଛନ୍ତି ଦର୍ଶନ। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ ସହିତ ବ୍ୟାପକ ବ୍ୟବସ୍ଥା। ଦୀର୍ଘ ପ୍ରତୀକ୍ଷାର ଅନ୍ତ। କରୋନା ପରେ ଖୋଲିଛି ରାଜ୍ୟର ବିଭିନ୍ନ ଧର୍ମପୀଠ। ବ୍ରହ୍ମଗିରି ଅଲାରନାଥ ଓ କାକଟପୁର ମଙ୍ଗଳା ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ କରାଯାଇଛି। ସ୍ୱତନ୍ତ୍ର ଗାଇଡଲାଇନ ଓ ବ୍ୟବସ୍ଥା। କରୋନାର ନୂଆ ସଂକ୍ରମଣ ପରେ ଅନିଶ୍ଚିତତାରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ। ସୂଚନା ଦେଲା କାଉନସିଲ ଅଫ୍ ବ୍ରିଟିଶ ମେଡିକାଲ ସଂଘର ଅଧ୍ୟକ୍ଷ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ମୁଖ୍ୟ ଅତିଥି ଥିଲେ ବୋରିସ୍ ଜନସନ। ଆଭ୍ୟନ୍ତରୀଣ ଓଡ଼ିଶାରେ ହାଡ଼ଭଙ୍ଗା ଜାଡ଼। ଆହୁରି 2 ଦିନ ଯାଏଁ ଶୀତ ଲହରୀ ଜାରି ରହିବା ଆକଳନ। 15 ଜିଲ୍ଲାବାସୀଙ୍କୁ ସତର୍କ ସୂଚନା। ଜରୁରୀ ନଥିଲେ ପଦାକୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦେଲେ ଏସ୍ଆରସି।